ଜିଲ୍ଲାପାଳଙ୍କ ସଭାଗୃହଠାରେ ଗିନିଜ ବିଶ୍ୱ ରେକର୍ଡଧାରୀ ସତ୍ୟାପୀର ପ୍ରଧାନଙ୍କୁ ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଗତ 23/7/2021 ତାରିଖ ଦିନ ଶ୍ରୀ ପ୍ରଧାନ 1 ମିନିଟରେ ଦୁଇ ହାତରେ 348 ଥର ପଞ୍ଚ ମାରି ନୂତନ ରେକର୍ଡ କରିଛନ୍ତି। ସେ ସ୍ଲୋଭାକିଆର ପାଭେଲ ରୋସୋଭଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ପୂର୍ବରୁ ପାଭେଲ ରୋସୋଭ 334 ଥର ପଞ୍ଚ ମାରି ଗିନିଜ ବିଶ୍ୱ ରେକର୍ଡ କରିଥିଲେ। ଗିନିଜ ବିଶ୍ୱ ରେକର୍ଡରେ ଶ୍ରୀ ପ୍ରଧାନ 2012ରେ 1 ମିନିଟରେ ଗୋଟିଏ ହାତରେ ସର୍ବାଧିକ ପଞ୍ଚ ମାରି ଗିନିଜ ବୁକ୍ରେ ରେକର୍ଡ କରିଛନ୍ତି। ସେହିପରି ସେ 2018ରେ 1 ମିନିଟରେ 1 କେଜି ଓଜନ ଧରି ଗୋଟିଏ ହାତରେ ସର୍ବାଧିକ ପଞ୍ଚ ମାରି ଗ୍ରିନିଜ ରେକର୍ଡ ସ୍ଥାପନ କରିଛନ୍ତି ଏବଂ ଏଥିଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାର୍ଟିଫିକେଟ ଓ ମୁଁ ହିରୋ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଶ୍ରୀ ପ୍ରଧାନଙ୍କ ପ୍ରେରଣା ଓ ତାଲିମରେ ଓଡ଼ିଶା ଓ ରାଜସ୍ଥାନର 10ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହି ପ୍ରେରଣାଦାୟୀ କାର୍ଯ୍ୟକାରୀ ପାଇଁ ଶ୍ରୀ ପ୍ରଧାନଙ୍କୁ ମିଳିତ ଜାତିସଂଘ ତରଫରୁ ଆଇଆଇଟି ଦିଲ୍ଲୀଠାରେ କର୍ମବୀର ପୁରସ୍କାର ପ୍ରଦାନ କରାଯାଇଛି। ପୁଣି ସେ ଶ୍ରୀଲଙ୍କାରୁ ଏସିଆ ଇନ୍ସପିରେସନ ଆୱାର୍ଡ, ସ୍ୱାମୀ ବିବେକାନନ୍ଦ ପ୍ରତିଭା ପୁରସ୍କାର, ଉତ୍କଳ କୀର୍ତ୍ତି ରତ୍ନ ସମ୍ମାନ ଭଳି ଅନେକ ପୁରସ୍କାର ପ୍ରାପ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ନିକଟସ୍ଥ ଦେପୁର ଗ୍ରାମର ନିବାସୀ ଅନୁରୁଦ୍ଧ ପ୍ରଧାନ ଓ ମାତା ଶ୍ରୀମତୀ ଶକୁନ୍ତଳା ପ୍ରଧାନଙ୍କର ସୁପୁତ୍ର ଅଟନ୍ତି। ଏହି ଅବସରରେ ଜିଲ୍ଲାପାଳ ପ୍ରଧାନଙ୍କ କୃତିତ୍ୱ ପ୍ରଶଂସା କରିଥିଲେ। ଆଗାମୀ ଦିନରେ କଳାହାଣ୍ଡିର ଯୁବକ ଯୁବତୀମାନେ ଏହି କ୍ଷେତ୍ରରେ କିଭଳି ଉଚ୍ଚମାନର ପ୍ରଦର୍ଶନ ନିମନ୍ତେ ପ୍ରେରଣା ଓ ତାଲିମ ସହ ସମସ୍ତ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡିରୁ କିଶୋର କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।